ମାଫିଆଙ୍କ ଟାର୍ଗେଟରେ ପୋଲିସ। ନା ପୋଲିସର ଭୟ ଅଛି ନା ଆଇନ କାନୁନକୁ ଖାତିର। ବେଧଡ଼କ ଚଳାଇଛନ୍ତି କଳା ସାମ୍ରାଜ୍ୟ। ଆଉ ଯିଏ ସେମାନଙ୍କ ରାସ୍ତାରେ ଆସୁଛନ୍ତି, ସିଏ ହେଉଛନ୍ତି ଶିକାର। 24 ଘଣ୍ଟା ଭିତରେ ଦେଶରେ ତିନି ତିନି ଜଣ ପୋଲିସଙ୍କୁ ଗାଡ଼ି ଚଢ଼ାଇ ହତ୍ୟା କରିଛନ୍ତି ମାଫିଆ। ଗତକାଲି ହରିୟାଣାରେ ଜଣେ ଡିଏସ୍ପିଙ୍କୁ ଡମ୍ପର ଚଢ଼ାଇ ପଥର ମାଫିଆ ହତ୍ୟା କରିଥିଲେ। ଏହି ବର୍ବର କାଣ୍ଡ ଲୋକଙ୍କ ମନରୁ ନ ଲିଭୁଣୁ ଆଜି ଏହିଭଳି ଦୁଇ ଦୁଇଟି ହତ୍ୟାକାଣ୍ଡ ସାମ୍ନାକୁ ଆସିଛି। ରାଞ୍ଚିରେ ଜଣେ ମହିଳା ସବ୍ ଇନ୍ସପେକ୍ଟର ଏବଂ ଗୁଜରାଟରେ ଜଣେ କନଷ୍ଟେବଲଙ୍କୁ ଗାଡ଼ି ମଡ଼ାଇ ନିର୍ମମ ଭାବେ ହତ୍ୟା କରାଯାଇଛି। ତ ମାଫିଆଙ୍କ ଟାର୍ଗେଟରେ ପୋଲିସ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ ଏବଂ ବରିଷ୍ଠ ସାମ୍ବାଦିକ ସନ୍ଦୀପ ସାହୁ। ଆଲୋଚନାକୁ ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ସାହୁ, ଆପଣଙ୍କଠାରୁ ଆରମ୍ଭ କରିବାକୁ ଚାହିଁବି। ପ୍ରକୃତରେ ହରିୟାଣା, ଝାଡ଼ଖଣ୍ଡ, ଗୁଜରାଟ, 24 ଘଣ୍ଟା ବି ହେଇନି ତିନି ତିନିଟି ଏଭଳି ଘଟଣା ଯେଉଁଥିରେ ପୋଲିସକୁ ହତ୍ୟା କରାଯାଇଛି ଏବଂ ୟା ପଛରେ ମାଫିଆ ରାଜ। ପ୍ରକୃତରେ ଏମିତି ସ୍ଥିତି କାହିଁକି ଉପୁଜେ? ଏଥିପାଇଁ ଆମେ କାହାକୁ ଦାୟୀ କରିବା ଏବଂ ସଚୋଟତାର ଇଏ କ'ଣ ସଜା?
ଧୀରେ କମି ଚାଲିଛି। ଅପରାଧୀମାନେ ଆଉ ପୁଲିସକୁ ଖାତିର କରୁନାହାନ୍ତି। କାଲି ଯେଉଁଭଳି ଭାବରେ ହରିୟାଣାର ସେ ଡିଏସ୍ପିଙ୍କୁ କେବଳ ଚଢ଼େଇ ଦେଇକରି ଚାଲି ଯାଇଥିଲେ ଗୋଟେ ପ୍ରକାର ହେଇଥାନ୍ତା, ସେ ପୁଣି ବ୍ୟାକ୍ କରିକି ତାଙ୍କ ଉପରେ ପୁଣି ଚଢ଼ଉଛି। ସେଇଥିରୁ ଜଣାପଡ଼ୁଛି ଯେ ସେ ହତ୍ୟା କରିବା ଉଦ୍ଦେଶ୍ୟରେ ହିଁ ତାଙ୍କୁ ଇଏ କରିଥିଲା ଏବଂ ସେ ମୃତ ବୋଲି ନିଶ୍ଚିତ ହେବା ପରେ ହିଁ ସେ ଡ୍ରାଇଭର ସେ ଜାଗା ଛାଡ଼ିଛି। ସେଇଥିରୁ କି ପ୍ରକାରର ଔଦ୍ଧତ୍ୟ ଏବଂ ପୁଲିସ ପ୍ରତି ସମ୍ପୂର୍ଣ୍ଣ ମାନେ ଅବଜ୍ଞା ତାର ଗୋଟେ ପ୍ରମାଣ ମିଳୁଛି। ଦ୍ୱିତୀୟ କଥା ହେଉଛି, ଗୋଟିଏ ଘଟଣା ଦେଖନ୍ତୁ ଆପଣ ହରିୟାଣାରେ ଘଟିଛି, ଦ୍ୱିତୀୟ ଘଟଣା ଘଟୁଛି ଝାଡ଼ଖଣ୍ଡରେ, ତୃତୀୟ ଘଟଣା ଘଟିଛି ଗୁଜୁରାଟରେ। ସେଇଟା ପ୍ରମାଣ କରୁଛି ଯେ ଇଏ ଆଉ କୌଣସି ନିର୍ଦ୍ଦିଷ୍ଟ ରାଜ୍ୟ ବା ନିର୍ଦ୍ଦିଷ୍ଟ ଅଞ୍ଚଳ ଭିତରେ ଏ ଫେନୋମେନନ୍ ସୀମିତ ହେଇକି ରହିନାହିଁ।
ସୀମିତ ନାହିଁ।
ସାରା ଭାରତରେ ପ୍ୟାନ୍ ଇଣ୍ଡିଆ ଫେନୋମେନନ୍ ଇଏ ଗୋଟେ ପାଲଟିଛି। ଓଡ଼ିଶାରେ ମଧ୍ୟ ଆପଣ ଜାଣିଛନ୍ତି ଯେ ବାଲି ମାଫିଆ ଜଣେ ତହସିଲଦାରଙ୍କ ଉପରେ ଗାଡ଼ି ଚଢ଼େଇ ମାରିଦେବା ପାଇଁ ଚେଷ୍ଟା କରିଛନ୍ତି। ବିଭିନ୍ନ ସମୟରେ କାର୍ଯ୍ୟରତ ଅଫିସରମାନଙ୍କ ଉପରେ ଗାଡ଼ି ଚଢ଼େଇକରି ମାରିବା ପାଇଁ ଚେଷ୍ଟା କରାହେଇଛି। ତେଣୁକରି ଇଏ ଗୋଟେ ବର୍ତ୍ତମାନ ପ୍ୟାନ୍ ଇଣ୍ଡିଆ ଫେନୋମେନନ୍ ବୋଲି କୁହାଯାଇପାରିବ। ସାରା ଭାରତରେ ଏଇଭଳି ଘଟଣା ଦେଖିବାକୁ ମିଳୁଛି, ଯେଉଁଟା ପୁଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଏବଂ ମୁଁ ଭାବୁଛି ଏ ଯେଉଁ କେସ୍ ଗୁଡ଼ାକ ଏମିତି ହେଉଛି, ତା ବାବଦରେ ଏକଦମ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ହିଁ ହୁଏତ କିଛି ପ୍ରତିହତ କରିହେବ।
କିନ୍ତୁ ଏ ତିନିଟି ଘଟଣାରେ ଶ୍ରୀଯୁକ୍ତ ସାହୁ, ଆପଣ ମଧ୍ୟ ଜାଣିଥିବେ ଯେ କେବଳ ହରିୟାଣା ଘଟଣାରେ ଡ୍ରାଇଭରଙ୍କୁ ଗିରଫ କରାଯାଇଛି। ଗୁଜରାଟ ଘଟଣାରେ ଯଦି ଦେଖିବା, କାହାକୁ ଗିରଫ କରାଯାଇ ନାହିଁ। ତା ଭିତରେ ଝାଡ଼ଖଣ୍ଡ ଘଟଣାରେ କୁହାଯାଉଛି ଯେ ଅଟକ ରଖାଯାଇଛି ଜଣେ ଅଭିଯୁକ୍ତଙ୍କୁ। କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଯେ ଇଏ ତ ଡ୍ରାଇଭର ଯେଉଁମାନେ ଗାଡ଼ି ଚଢ଼େଇଥିଲେ, କିନ୍ତୁ କାହା ନିର୍ଦ୍ଦେଶରେ, କେଉଁ ମାଫିଆଙ୍କର ଆ ପଛରେ ହାତ ରହିଛି, କେଉଁ ପ୍ରଭାବଶାଳୀ ବ୍ୟକ୍ତିଙ୍କ ନିର୍ଦ୍ଦେଶରେ ଏସବୁ ହେଉଛି, ଇଏ କଥା ଯେପର୍ଯ୍ୟନ୍ତ ସାମ୍ନାକୁ ନ ଆସିବ ତାହେଲେ ଡର କୋଉଠି ରହିବ, ଆକ୍ସନ କାହା ଉପରେ ହେବ?
ଦେଖନ୍ତୁ, ଆମେ ବର୍ତ୍ତମାନ ଏତେ ଶୀଘ୍ର କୌଣସି ପ୍ରକାରର ସିଦ୍ଧାନ୍ତରେ ଉପନୀତ ହେବା ମୋ ବିଚାରରେ ଠିକ୍ ହେବ ନାହିଁ, କାହିଁକିନା ଘଟିବାର ବର୍ତ୍ତମାନ 24 ଘଣ୍ଟା ମଧ୍ୟ ହେଇନାହିଁ। ଦୁଇ ଝାଡ଼ଖଣ୍ଡ ଘଟଣା ଗତକାଲି ବିଳମ୍ବିତ ରାତ୍ରିରେ ଘଟିଛି ଏବଂ ଗୁଜୁରାଟ ଘଟଣା ଆଜି ଘଟିଛି। ତ ମୁଁ ଭାବୁଛି ଥରେ ଯେତେବେଳେ ଗାଡ଼ି ଧରା ପଡ଼ିସାରିଛି, ଚାଳକ ଧରା ପଡ଼ିସାରିଛି, ତ ତାର ଯିଏ ମାଲିକ ଏବଂ ଯାହାଙ୍କ ପ୍ରରୋଚନାରେ ବା ଯାହାଙ୍କର ନିର୍ଦ୍ଦେଶରେ ଏଭଳି କାମ ସେ କରିଛି ଡ୍ରାଇଭର, ସେ ଲୋକ ନିଶ୍ଚିତ ଭାବରେ ଧରା ହେବ। ଏବଂ ପୁଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ମାଫିଆ। ତେଣୁକରି ମୁଁ ଭାବୁଛି ପୁଲିସ ନିଶ୍ଚିତ ଭାବରେ ସେ ଲୋକକୁ ଧରିବ ଏବଂ ତା ଉପରେ ଯେଉଁ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ସେ ନିଶ୍ଚୟ ନେବ। ଏବଂ ମୁଁ ଭାବୁନାହିଁ ଯେ ଏଥିରେ ଖସି ଯାଇପାରିବେ ଯିଏ ବି ତାର ମାଷ୍ଟର ମାଇଣ୍ଡ, ଯାହାଙ୍କ ନିର୍ଦ୍ଦେଶରେ ବା ଯାହାଙ୍କର
ଓକେ, ଶ୍ରୀଯୁକ୍ତ ମାରିକ, ଆପଣଙ୍କର ମତ କ'ଣ ଯେ ଯେହେତୁ କହୁଛନ୍ତି ଶ୍ରୀଯୁକ୍ତ ସନ୍ଦୀପ ସାହୁ ଯେ ପୋଲିସକୁ ଇଏ ମାଫିଆଙ୍କର ଖୋଲା ଚ୍ୟାଲେଞ୍ଜ ଏବଂ ଇଏ ତିନିଟି ରାଜ୍ୟ କଥା ଯଦି ଦେଖିବା, ଏମିତି ଲାଗୁଛି ଯେମିତି ମାଫିଆ ରାଜ ଚାଲିଛି, ଆଇନ କାନୁନକୁ ଆଦୌ ଡର ନାହିଁ ମାଫିଆଙ୍କର ବା ଅପରାଧୀଙ୍କର। ତ କ'ଣ ଆପଣଙ୍କୁ ଲାଗୁଛି, ପ୍ରକୃତରେ ସଚୋଟ ଅଫିସର କ'ଣ ଏମିତି ହତ୍ୟାର ଶିକାର ହେଉଥିବେ କି ବା କାହିଁକି ଶିକାର ହେଉଛନ୍ତି?
ହେଇ ଆସିଛନ୍ତି, ହେବ। ଆଉ ଯେ ପର୍ଯ୍ୟନ୍ତ ମାଫିଆର ସାଠଗାଁ ରହିବ ପଲିଟିକାଲ ମାଷ୍ଟର ସାଙ୍ଗେ ଆଉ ପ୍ରଶାସନ ସାଙ୍ଗେ, ତ ଏ ପ୍ରକାର ହେବ। ଆଜିର ଏଟା ନାହିଁ, ପୁରୁଣା ଉଦାହରଣ ନିଅନ୍ତୁ।
2012ରେ IPS officer ଗୋଟେ ମୋରେନା ମଧ୍ୟପ୍ରଦେଶରେ ତାକୁ ଗୋଟେ ଟ୍ରାକ୍ଟରରେ ତାକୁ ଚଢ଼ାଇ କରି ମାରି ଦେଇଥିଲେ। ଆଉ 2012ରେ ତାର 3 ମାସ ପରେ ଗୋଟେ ଚନ୍ଦ୍ରିକା ରାୟ ହେଉଛନ୍ତି ଜର୍ଣ୍ଣାଲିଷ୍ଟ, ସେ ଗୋଟେ ଲେଖ ବାହାର କରିଥିଲେ କି କେମିତି ମାଫିଆ, ଷ୍ଟୋନ୍ ମାଫିଆ ଏସବୁ ମାନେ ସାଙ୍ଗେ ପଲିଟିସିଆନର ହାତ ରହୁଛି। ଆଉ ସେ ଗୋଟେ ଆରୋପ ଲଗାଇଥିଲେ ସେ ସମୟ ଗୋଟେ ମିଷ୍ଟର କେ ଟମର ବିଜେପିର ନେତା ବିରୁଦ୍ଧରେ। ସେ ଚନ୍ଦ୍ରିକା ରାୟକୁ, ତାର ସ୍ତ୍ରୀକୁ, ତାର ଛୁଆକୁ ହାନି ଦିଆଯାଇଥିଲା। ଆପଣ ଜାଣିବା କଥା, ଜର୍ଣ୍ଣାଲିଷ୍ଟ ଅଛନ୍ତି, ଭଲ ପ୍ରକାର ଜାଣନ୍ତୁ, ଚନ୍ଦ୍ରିକା ରାୟ ଜର୍ଣ୍ଣାଲିଷ୍ଟ। ସେଇ ପ୍ରକାର ଗୋଟେ ଝାଡ଼ଖଣ୍ଡରେ ଆପଣ ଥିଲେ ଗୋଟେ ମହିଳା ନନ୍, ଯିଏ ସ୍କୁଲର ଟିଚର ଥିଲେ, ସେ କୋଲ ମାଫିଆ ବିରୋଧରେ ଗୋଟେ ଅଭିଯାନ ଚଲାଇଥିଲେ, ତାକୁ ବି ମର୍ଡର କରିକି ଦିଆଗଲା। ଏଇଟା ତିନିଟା ଯେତେ ହେଉଛନ୍ତି ସବୁ ମାଇନିଂ କିମ୍ବା ଷ୍ଟୋନ୍ କିମ୍ବା ଏ ମାଫିଆରେ ଇନଭଲ୍ଭ ହେଉଛନ୍ତି କିମ୍ବା ତସ୍କରୀ, ତସ୍କରୀ ମାନେ ଅର୍ଗାନାଇଜ କ୍ରାଇମ୍। ଯେଠି ବି ସଂଗଠିତ କ୍ରାଇମ୍ ରହୁଛି ସେଇଠି ପ୍ରାୟ ମାଫିଆ ମାନେ ପୁଲିସକୁ ଖାତିର କରୁନାହାନ୍ତି। ଆଉ ପ୍ରାୟ ସଂଗଠିତ କ୍ରାଇମ୍ରେ ଆପଣ ଦେଖିବେ ରାଜନୀତିଜ୍ଞର ହାତ ରହୁଛି ପ୍ରାୟ। ଆପଣ ଏଠି କୋଉଠି ବି ଦେଖନ୍ତୁ, ଆପଣ ବଙ୍ଗାଳରେ ଦେଖନ୍ତୁ, ବିହାରରେ ଦେଖନ୍ତୁ, ମଧ୍ୟପ୍ରଦେଶରେ ଦେଖନ୍ତୁ, କର୍ଣ୍ଣାଟକରେ ଦେଖନ୍ତୁ, ଗୁଜରାଟରେ ଦେଖନ୍ତୁ, ହରିୟାଣାରେ ଦେଖନ୍ତୁ, ଇଏ ସରି ପଞ୍ଜାବରେ ଦେଖନ୍ତୁ, ଆପଣ ଏତିକି ଅନ୍ତର ଦେଖାଉଛି କି ଏଇଠି ବି ମୁଁ ଯେତେ ଜ୍ଞାନ ଅଛି ମୋ ପୋଲିସର, ଯେତେ ଜାଣିଛି, ଏଇଠି କେତେ ଯେ ଘରେ ଆପଣ ଟ୍ରାନ୍ସପୋର୍ଟ କରିପାରିବେ ନାହିଁ ଯେ ପର୍ଯ୍ୟନ୍ତ ଆପଣ କିଛି ମାଫିଆ ମାନେ ଯିଏ ଟ୍ରାନ୍ସପୋର୍ଟ କଣ୍ଟ୍ରୋଲ କରୁଛନ୍ତି କେଉଁଝର କିମ୍ବା କଳିଙ୍ଗନଗର ସାଇଡ଼ରେ, ତାକୁ ଆପଣ ଟ୍ରାନ୍ସପୋର୍ଟ କରିପାରିବେନି ଯଦି ସେ ମାଫିଆର ସାଙ୍ଗେ ଆପଣ ଯିବେ ନାହିଁ ଆଉ ପ୍ରତ୍ୟେକ ଗାଡ଼ିର ପଇସା ଦେବେ ନାହିଁ। ଏମିତି ଅଛି। ସେମିତି ଆପଣର ବାଙ୍ଗାଲରେ ଆପଣ କହୁଛି, ସେଠି ବି କୋଲ ମାଫିଆ, ସ୍ୟାଣ୍ଡ ମାଫିଆ ବହୁତ ଚାଲୁଥିଲା। ସେଇଠି 25 କୋଟିରୁ ଷ୍ଟ୍ରିକ୍ଟ ହେଲା ପରେ, ବର୍ତ୍ତମାନ ନେଟ୍ ଆକ୍ସନ ଅକ୍ସନ ହେଲା ପରେ ବଙ୍ଗାଳରେ 25 କୋଟି ଯେ ରେଭିନ୍ୟୁ ଥିଲା, ବର୍ତ୍ତମାନ 350 କୋଟି ହେଇଗଲା। ବଙ୍ଗାଳରେ 25 କୋଟିରୁ 350 କୋଟି ରେଭିନ୍ୟୁ ବଢିଗଲା ଗୋଟେ ସାଲରେ।
ତ କେମିତି ମାଫିଆ ରାଜ ଚାଲିଥିଲା ଏଥିରୁ ସ୍ପଷ୍ଟ ହେଉଛି।
ସେଇଠି କାହିଁକି ଅକ୍ସନ ଆଗରୁ ଜିଲ୍ଲା ପଦାଧିକାରୀ କରୁଥିଲେ, ବର୍ତ୍ତମାନରେ ନେଟ୍ରେ ଷ୍ଟେଟ୍ ଲେଭେଲ।
ଶ୍ରୀଯୁକ୍ତ ସାହୁ, ଯୋଉ କଥା ଶ୍ରୀଯୁକ୍ତ ସଞ୍ଜୀବ ମାରିକ କହୁଛନ୍ତି ଯେ ଖାସ କରି ମାଫିଆ ଏବଂ କ୍ଷମତାରେ ଥିବା ବ୍ୟକ୍ତିଙ୍କ ଭିତରେ ଗୋଟେ ସୁସମ୍ପର୍କ ବା ମିଲିଭଗତ ପାଇଁ ପୋଲିସ ହତ୍ୟାର ଶିକାର ହେଉଛି କି ବା ପୋଲିସ ବଳି ପଡୁଛି କି ମଝିରେ?
ନିଶ୍ଚିତ ଭାବରେ ରାଜନୈତିକ ଏବଂ ପ୍ରଶାସନିକ ପୃଷ୍ଠପୋଷକତା ବିନା ଏଭଳି ମାଫିଆ କାରବାର ବେଶୀ ଦିନ ଚାଲିପାରିବନି, ଲଙ୍ଗ ଟର୍ମରେ କେବେ ବି ଚାଲିପାରିବନି। ନିଶ୍ଚିତ ଭାବରେ ରାଜନୈତିକ ଛତ୍ରଛାୟା ତଳେ ସେମାନେ ଅପରେଟ୍ କରୁଛନ୍ତି, ଯେଉଁଥିପାଇଁ କି ଏଭଳିଆ ଦୁଃସାହସ ତାଙ୍କର କରିପାରୁଛନ୍ତି ଯେ ଜଣେ ଅଫିସରକୁ ଗାଡ଼ି ଚଢ଼ିକି ମଡ଼େଇ ଦେବା ପାଇଁ ମଧ୍ୟ ତାଙ୍କୁ ଭୟ ଲାଗୁନି, ଆଇନର ଭୟ ସମ୍ପୂର୍ଣ୍ଣ ଭାବେ ଚାଲିଯାଇଛି। ଏଇଟା ପ୍ରମାଣ କରୁଛି ଯେ ନିଶ୍ଚିତ ଭାବରେ ରାଜନୈତିକ ଏବଂ ପ୍ରଶାସନିକ ପୃଷ୍ଠପୋଷକତା ତାଙ୍କୁ ମିଳୁଛି ଏବଂ ନିର୍ଭୟ ବାଣୀ ମିଳିଛି ଯେ ତୁମେ ଯାହା କରିବ କର, ତୁମର କେହି କିଛି କରିପାରିବେନି। ଏଇଟା ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକରି ଯେଉଁ କଥା ଶ୍ରୀ ମାରିକ କହୁଥିଲେ ଯେ ବେଙ୍ଗଲରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଫଳରେ 25 କୋଟି ଯେଉଁଠୁ ରେଭିନ୍ୟୁ ମିଳୁଥିଲା 350 କୋଟି ରେଭିନ୍ୟୁ ମିଳିଲା, ସେଇଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଯଦି ନିଆଯିବ ତାହେଲେ ଯାଇକରି ହୁଏତ କିଛି ଭୟ ପଶିବ, ଏଭଳି ଘଟଣା କମିବ। ନହେଲେ ଯଦି ତାକୁ ଆମେ ରୁଟିନ୍ ୱେରେ ଡିଲ୍ କରିବା ତାହେଲେ ଏଇ ଘଟଣା ଏମିତି ମଝିରେ ମଝିରେ ଘଟି ଚାଲିଥିବ ଏବଂ ପୁଲିସର।
କିନ୍ତୁ ଏଭଳି ଘଟଣା ଘଟିବା ପରେ ଶ୍ରୀଯୁକ୍ତ ସାହୁ, ଆପଣ ଜାଣିଛନ୍ତି ଯେ ବଡ଼ ଆକାଉଣ୍ଟରୁ କମ୍ପନସେସନ ଘୋଷଣା କରିଦିଆଯାଏ, ତଦନ୍ତ ହେବ, ତଦନ୍ତ ପରେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଯେତେବେଳେ ମାମଲା ପୁରା ଗରମ ଥାଏ ଏଭଳି ପ୍ରତିକ୍ରିୟା ଆସେ ସରକାରଙ୍କ ତରଫରୁ ଏବଂ ପ୍ରଶାସନ ତରଫରୁ, କିନ୍ତୁ କିଛି ଦିନ ପରେ ମାମଲା ଥଣ୍ଡା ପଡ଼ିଯାଏ ଏବଂ ଅନେକ ଏମିତି ଘଟଣା ପୂର୍ବରୁ ରହିଛି ଯେଉଁଥିରେ ମୁଖ୍ୟ ଅପରାଧୀ ପାଖରେ ପୋଲିସ ପହଞ୍ଚି ବି ପାରେନି।
ନାଇଁ, ମୁଁ ମାନୁଛି ଅତୀତରେ ସେଭଳି ହେଇଛି, କିନ୍ତୁ ଏଇଟା ପୁଲିସ ପ୍ରଶାସନ, ସରକାର କିଛି କରନ୍ତୁ ବା ନ କରନ୍ତୁ, ପୁଲିସ ପ୍ରଶାସନ ୟାକୁ ଗୋଟେ ନିଶ୍ଚିତ ଭାବରେ ଚ୍ୟାଲେଞ୍ଜ ହିସାବରେ ନେଇକରି ଯେଉଁମାନେ ଏ ଘଟଣା ଘଟେଇଛନ୍ତି ତାଙ୍କୁ ଗିରଫ କରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯେଉଁ ଅର୍ଗାନାଇଜଡ ମାଫିଆ ଚାଲିଛି ତାଙ୍କର ନେକ୍ସସଟାକୁ କେମିତି ଭାଙ୍ଗିବେ ସେ ଦିଗରେ ପଦକ୍ଷେପ ନ ନେଲେ ଇଏ ଘଟଣାର ପୁନରାବୃତ୍ତି ଏମିତି ହେଇ ଚାଲିଥିବ ଏବଂ ସରକାରୀ କର୍ମଚାରୀ ସେ ପୁଲିସ।
ଓକେ, ଶ୍ରୀଯୁକ୍ତ ମାରିକ, ଲାଷ୍ଟ କମେଣ୍ଟ ଆପଣଙ୍କ ଠାରୁ। ଯେଉଁ କଥା ଶ୍ରୀଯୁକ୍ତ ସାହୁ କହୁଛନ୍ତି ଯେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି, ପୂର୍ବରୁ ମଧ୍ୟ ଏମିତି ଅନେକ ଘଟଣା ଘଟିଛି ଯାହାର ଏକ୍ଜାମ୍ପଲ ଆପଣ ମଧ୍ୟ ରଖୁଥିଲେ, ସେଥିରେ ମଧ୍ୟ କିଛି ନା କିଛି କାର୍ଯ୍ୟାନୁଷ୍ଠାନ ହେଇଥିବ, କିନ୍ତୁ ତାପରେ ବି ଯଦି ବାରମ୍ବାର ଏଭଳି ଘଟଣା ଘଟୁଛି, 24 ଘଣ୍ଟାରେ ତିନି ତିନିଟି ଘଟଣା ଘଟୁଛି, ତାହେଲେ କୋଉଠି ନା କୋଉଠି ଆଇନ ବି ଟିକେ କମି ରହିଯାଉଛି କି? ଆହୁରି କଠୋର ହେବାର ଆବଶ୍ୟକତା ରହୁଛି କି?
ନିଶ୍ଚୟ। ଆପଣ ଦେଖନ୍ତୁ ଯେ ଘଟଣା ହେଲା ପରେ जिसमें ପୁରା ଗରମ ନ୍ୟୁଜ୍ ରହୁଛି, ଚର୍ଚ୍ଚା ଚାଲୁଛି, ତ ବହୁତ କହୁଛନ୍ତି କଠୋର କଦମ ପଦକ୍ଷେପ ନିଆଯିବ, ରିଲିଫ ବି ଦିଆଯାଉଛି, ଚାକିରି ଦିଆଯିବ, ଇଏ କରାଯିବ। ତାପରେ ଆପଣ 15 ଦିନ ପରେ ଦେଖନ୍ତୁ କିଛି ରହିବ ନାହିଁ। କଥା ହେଉଛି କି ଖାଲି ଡ୍ରାଇଭର ଯିଏ ଗାଡ଼ିକୁ ମଡ଼େଇ ଦେଉଛନ୍ତି, ସେହି ଗୋଟେ ଆକ୍ୟୁଜ ରହୁଛନ୍ତି, ତା ଆଉ ତଲେ ଯାଆନ୍ତି ନାହିଁ। ଆପଣ ଯେଉଁ ପ୍ରକାରରେ ହାଇୱା, ଜେସିବି, ଏକ୍ସକାଭେଟର, ସ୍ୟାଣ୍ଡ ମାଇନିଂ କିମ୍ବା ମାଇନର ଚଲେ, ସେ ପ୍ରକାରର ସ୍ଥିତି ପ୍ରଶାସନ ଜାଣିବ ନାହିଁ, ଲୋକ ଜାଣିବ ନାହିଁ। ଏଟା ସମ୍ଭବ ନୁହେଁ। ଏଇଟା ପଲିଟିକାଲ ମାଫିଆ ପର୍ଯ୍ୟନ୍ତ ନ ଗଲେ ଆପଣ ଦେଖନ୍ତୁ, ତୋମାରକୁ ଆରୋପ ଲଗାଇଥିଲେ ଚନ୍ଦ୍ରିକା ରାୟ, ତା ପୁରା ଫ୍ୟାମିଲିକୁ ହାନିଦେଲେ, ସ୍ତ୍ରୀ, ୱାଇଫ ସମସ୍ତଙ୍କୁ।
ନିହାତି ସେଇଥିପାଇଁ ସବୁଠି ଦାବି ଉଠୁଛି ସାଧାରଣରେ, ଖାସ କରି ଯେ କ୍ୱିକ୍ ଆକ୍ସନ ହଉ, ମାଫିଆଙ୍କ ପାଖରେ ପୋଲିସ ପହଞ୍ଚୁ, ନଚେତ ଯେତେବେଳେ ଯାହା ଆପଣ କହୁଛନ୍ତି, ଯେତେବେଳେ ଆଉ କିଛି ଦିନ ଯିବ, ଏ କଥାକୁ ସମସ୍ତେ ମଧ୍ୟ ଭୁଲି ଯାଇଥିବେ ଏବଂ ସେଇଭଳି ଭାବରେ ଆକ୍ସନ ମଧ୍ୟ ନ ହୋଇପାରେ ବା ମାଫିଆଙ୍କ ପାଖରେ ପୋଲିସ ନ ପହଞ୍ଚିପାରେ।
ତାପରେ କୋଉଠି ଗଲା? ସେଥିପାଇଁ ରହିଯାଉଛି ଡ୍ରାଇଭର ପର୍ଯ୍ୟନ୍ତ।
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଶ୍ରୀଯୁକ୍ତ ସଞ୍ଜୀବ ମାରିକ।